ନବରଙ୍ଗପୁର ମହାବିଦ୍ୟାଳୟ ଠାରେ ଯୁବ ରେଡକ୍ରସର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ରେଡକ୍ରସ ଓଡ଼ିଶା ରାଜ୍ୟ ଶାଖା ଭୁବନେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଆଜି ନବରଙ୍ଗପୁର ମହାବିଦ୍ୟାଳୟଠାରେ ଯୁବ ରେଡକ୍ରସର ଜିଲ୍ଲାସ୍ତରୀୟ ସମାବେଶ ଆୟୋଜିତ ହୋଇଯାଇଛି। ଜିଲ୍ଲାର 42 ଗୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ 13 ଗୋଟି ସ୍ନାତକ ମହାବିଦ୍ୟାଳୟରୁ ପ୍ରାୟ 70 ଜଣ ଅଧ୍ୟକ୍ଷ ଓ କାଉନସିଲରମାନେ ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ରେଡକ୍ରସର ଆଜୀବନ ସଦସ୍ୟ ତଥା ସମାଜସେବୀ ଶ୍ରୀ ଜଗନ୍ନାଥ ତ୍ରିପାଠୀ ଓ ଅଧ୍ୟକ୍ଷ ଡକ୍ଟର ଭାସ୍କରନାଥ ବିଶ୍ୱାଳ ସମଗ୍ର ଜିଲ୍ଲା ପାଇଁ ମୋ ବରଗଛ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ସାଙ୍କେତିକ ଭାବରେ ଦୁଇଟି ବରଗଛ ଲଗାଇଥିଲେ। ପର୍ଯ୍ୟାୟକ୍ରମେ ଓଡ଼ିଶା ତଥା ଭାରତର ପ୍ରକଳ୍ପର ପ୍ରସାର ସହ ଜିଲ୍ଲା ରେଡକ୍ରସର କାର୍ଯ୍ୟକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ କାର୍ଯ୍ୟ କରାଯାଉଛି ବୋଲି ଅଧ୍ୟକ୍ଷ ପ୍ରକାଶ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟକ୍ରମେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଜିଲ୍ଲା ଆପାତକାଳୀନ ଅଧିକାରୀ ପି ମନସ୍ମିତା, ବିଶିଷ୍ଟ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ତଥା ଯୁବ ରେଡକ୍ରସର ଅଧ୍ୟକ୍ଷ ଡକ୍ଟର ଭାସ୍କରନାଥ ବିଶ୍ୱାଳ ସମସ୍ତଙ୍କୁ ସ୍ୱାଗତ କରିବା ସହ ଆଗାମୀ ଦିନରେ ରେଡକ୍ରସକୁ ଏକ ଅଭିଯାନରେ ପରିଣତ କରିବା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନାୟକ ବିଶେଷ ପରିସ୍ଥିତିରେ ରେଡକ୍ରସ ହିଁ ଏକ ପ୍ରମୁଖ ବିକଳ୍ପ ବୋଲି ପ୍ରକାଶ କରିଥିଲେ। ରେଡକ୍ରସର ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ରେଡକ୍ରସ ଦ୍ୱାରା ସର୍ବଦା ଖୋଲା ରହିବ ବୋଲି ଅଧିକାରୀ କୁମାରୀ ମନସ୍ମିତା ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ଦିନରେ ଯୁବ ରେଡକ୍ରସର ସମସ୍ତ କାର୍ଯ୍ୟକ୍ରମରେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ସମାଜସେବୀ ଶ୍ରୀ ମହାପାତ୍ର ସୂଚନା ଦେଇଥିଲେ। ଯୁବ ରେଡକ୍ରସର ଜିଲ୍ଲା ସମ୍ପାଦକ ଅଧ୍ୟାପକ ଦିଲୀପ କୁମାର ହତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ସଂଯୋଜକ ଅଧ୍ୟାପକ ଶ୍ରୀ ଅଖିଳ କୁମାର ଭଟ୍ଟ ସମଗ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
And I express my sincere thanks to you all for choosing this particular profession. Just today, I returned from Bhubaneswar and I attended the Principal's Conference at Bhubaneswar. And the minister, he stressed on opening Youth Red Cross in each and every college. He said that within one year we will see that in every corner of the state there will be a Youth Red Cross unit.
ଆମର ବଡ଼ ସୌଭାଗ୍ୟ, ଆମ ପାଖରେ ଆମେ ଦୁଇ ଜଣ ଲୋକଙ୍କୁ ପାଇଛୁ। Youth in mind, maybe very much old in body. ଏବଂ ତାଠୁ ଆହୁରି ବଡ଼ କଥା ହେଉଛି ଲାଇଫ ଟାଇମ୍ ମେମ୍ବର। ଆଉ ତାଙ୍କ ହାତରେ ଆମେ ଲାଇଫ ଟାଇମ୍ ପ୍ଲାଣ୍ଟ ଗୋଟେ ପ୍ଲାଣ୍ଟିଂ କରିବାକୁ ଚାହୁଁଛୁ, ସେଇଟା ହେଉଛି ବାନିଆନ୍ ଟ୍ରି। ରେଡ୍ କ୍ରସ୍ର ଏଇଥର ଯେହେତୁ ବିଭିନ୍ନ ସ୍କୁଲ କଲେଜରୁ ଆସିଛନ୍ତି, ଆମେ ମନେ ରଖିବା, ଆମ ପିଲାମାନେ 1001 ଗଛ ଲଗାନ୍ତୁ, ଲାଭ କିଛି ନାହିଁ। ଗୋଟିଏ ବାନିଆନ୍ ଟ୍ରି ଲଗେଇଛନ୍ତି କି? ଗୋଟିଏ ବରଗଛ। ଗୋଟେ ଗାଁରେ ଯଦି ତିନିଟା ବରଗଛ ରହିଲା, ଗାଁରେ କେବେ ଅକ୍ସିଜେନର ଅଭାବ ହବ ନାହିଁ। ଆଉ ଆଜିକାଲିର କଥାରେ ଏଇଟା ହୁଏ ନାହିଁ। ସମସ୍ତେ ସବୁ ଗଛ ଲଗାନ୍ତି, ବରଗଛ କେହି ଲଗାନ୍ତି ନାହିଁ। ତେଣୁ ଆମ ପିଲାମାନଙ୍କୁ ଆମେ କହିବା, ଆମ କଲେଜ କ୍ୟାମ୍ପସ ଭିତରେ ଲଗାଇବେ ନାହିଁ। ଆଜିଠୁ ବରଗଛର ଡାଳ ଦି ଦିଟା ଜଣେ ଜଣେ ପୋତିବେ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଗଛ ତାର ହେଇଯିବ।